ହରି ଓଁ। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍, ଅବତୁ ବକ୍ତାରମ୍। ॐ शान्तिः शान्तिः शान्तिः। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବିବିଧ ଦୈବୀ ଗୁଣ ପରିପୂର୍ଣ୍ଣ ମନ୍ତ୍ରମାନଙ୍କୁ ନେଇ ତାର ଉପାଦେୟତା, ପ୍ରୟୋଗ, ମନ୍ତ୍ରମାନଙ୍କର କ'ଣ ରହିଛି ମାନ୍ତ୍ରିକ ଅଭିବ୍ୟକ୍ତି, ସେ ସବୁଗୁଡ଼ିକୁ ବିବିଧ ଭାଷ୍ୟକାରମାନଙ୍କର ଭାଷ୍ୟ ଅନୁଯାୟୀ ଆମେ ଆଲୋଚନାରେ ରଖୁଅଛେ। ଆପଣମାନେ ଜାଣନ୍ତି, ମନ୍ତ୍ର ସାହିତ୍ୟ ଆମମାନଙ୍କର, ଭାରତୀୟମାନଙ୍କର, ସନାତନୀମାନଙ୍କର ସମ୍ଭ୍ରମ, ଗର୍ବ ଆଉ ଗୌରବ। କାରଣ ସିଏ ହେଉଛି ଗୋଟିଏ ପୁଞ୍ଜି, ଯେଉଁ ପୁଞ୍ଜି ଆମର କାୟା ଛାୟାବତ୍ ଆମ ସହିତ ରହିଥାଏ, ଆମକୁ ମାର୍ଗ ନିର୍ଦ୍ଦେଶ କରୁଥାଏ ଏବଂ ସର୍ବୋପରି ଭଗବତ ପ୍ରଦତ୍ତ ଏ ଜୀବନଟିକୁ କିଭଳି ଆଧ୍ୟାତ୍ମିକତାର ଗୋଟିଏ ପରିବେଶ ମଧ୍ୟରେ ଦିବ୍ୟ ସ୍ୱର୍ଗର ଯେଉଁ ସୁଷମା, ସ୍ୱର୍ଗୀୟ ଆନନ୍ଦକୁ ଅନୁଭୂତି କରାଇ ଆମକୁ ମାର୍ଗ ନିର୍ଦ୍ଦେଶ କରାଇଥାଏ। ମନ୍ତ୍ର ଯଦ୍ୟପି ଅତ୍ୟନ୍ତ ଗୋପ୍ୟ, ଅତ୍ୟନ୍ତ ଗୋପ୍ୟ, ଗୁପ୍ତ, ତଥାପି ତନ୍ମଧ୍ୟରେ ଆମମାନଙ୍କୁ କେତୋଟି ସାମାନ୍ୟ ନିୟମ ପରିପାଳନ କରିବା ପାଇଁ ପଡ଼ିଥାଏ। ତାହା ହେଉଛି ପବିତ୍ରତା। ପ୍ରଥମ ହେଉଛି ପବିତ୍ରତା, କାୟ ମନୋବାକ୍ୟ। କେବଳ ଶରୀର ଶୁଦ୍ଧରେ ପବିତ୍ରତା ନୁହଁ, ଅନ୍ତଃକରଣ ମଧ୍ୟ ପବିତ୍ରତା ହେବା ଦରକାର, ମନ ବି ପବିତ୍ରତା ହେବା ଦରକାର, ଆଉ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ପବିତ୍ରତା ରହିବା ଦରକାର, ଶୁଦ୍ଧତା ରହିବା ଦରକାର। ନଥିବ କୌଣସି ଛିଦ୍ରତା, ନଥିବ କୌଣସି ସଂକୀର୍ଣ୍ଣତା। ଆମକୁ ଉନ୍ମୁକ୍ତ ହେବାକୁ ପଡ଼ିବ, ସହଜ ସରଳ ହେବା ପାଇଁ ପଡ଼ିବ। ଆଉ ମନ୍ତ୍ର ସାହିତ୍ୟ ଆମକୁ ସେଇଆ ହିଁ ଦିଗ୍ଦର୍ଶନ କରାଏ, ନିଜେ ସରଳ ଆଉ ସହଜ ହେଇଯା। ଦେଖିବେ, ସମସ୍ତ ଶାସ୍ତ୍ର ନିୟମ, ଯେଉଁ ଶାସ୍ତ୍ର ନିୟମ ଆମକୁ ଅତ୍ୟନ୍ତ କଠୋର ବୋଲି ଅନୁଭବ ହେଇଥାଏ, ଏତେ କଠୋର ନିୟମ ମୁଁ କରିପାରିବି ନାହିଁ, ଏଇ ଭାବନାଟା ମନରେ ଆସିଥାଏ। ସୁତରାଂ ଆମେ ଆମର ଯାହା ନିର୍ଦ୍ଦେଶିତ କର୍ମ ଆମେ ତା ନ କରି ଅନ୍ୟ କର୍ମରେ ଲିପ୍ତ ରହୁ। କିନ୍ତୁ ସେ କଠୋର କର୍ମକୁ ମଧ୍ୟ ଯେଉଁ ଯେଉଁ ନିୟମମାନ ମୁଁ କହିଲି, ସେ ନିୟମମାନ ଯଦି ଆମେ ମାନିବା, ପାଳିବା, ସେ କଠୋର ଅତି କଠୋର ନିୟମ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ସରଳ ଆଉ ସହଜ ହେଇଯିବ। ତନ୍ମଧ୍ୟରେ ମନ୍ତ୍ରର ଭୂମିକା ବା ମନ୍ତ୍ର ସାହିତ୍ୟର ଅବଦାନ ଜୀବନକୁ ପୁଷ୍ପିତ, ପଲ୍ଲବିତ, ଆଧ୍ୟାତ୍ମିକମୟ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ମଧ୍ୟ। ସେହି କ୍ରମରେ ଆମେ ଆସି ପହଞ୍ଚିଛେ ବୈଦିକ ଋଗ୍ବେଦର ଯେଉଁ ଶ୍ରୀ ସୂକ୍ତ ରହିଛି, ଶ୍ରୀ ସୂକ୍ତ ଲକ୍ଷ୍ମୀଙ୍କ ଉପରେ ଆଧାରିତ, ଲକ୍ଷ୍ମୀଙ୍କ ସମ୍ବନ୍ଧ ଏହି ସୂକ୍ତଟି। ଏ ସୂକ୍ତଟି ଆମେ ଆମମାନଙ୍କର ଘରେ ଆପଣମାନେ ସମସ୍ତେ, ମା ମାନେ, ଭାଇମାନେ ସମସ୍ତେ ଏ ସୂକ୍ତଟି ନିତ୍ୟ ଆବୃତ୍ତି କରନ୍ତି। ବିଶେଷତଃ ଗୁରୁବାରରେ ଏ ସୂକ୍ତଟି ଆପଣମାନଙ୍କ ଘରେ ନିଶ୍ଚୟ ପଢ଼ା ହେଉଥିବ। ଏ ସୂକ୍ତଟିରେ କ'ଣ ରହିଛି ଲକ୍ଷ୍ମୀଙ୍କର ବୈଶିଷ୍ଟ୍ୟ, ଆଉ ସିଏ ପୁଣି ବୈଦିକ ଭିତ୍ତିଭୂମି ଉପରେ, ବୈଦିକ ଭିତ୍ତିଭୂମି ଉପରେ, ବୈଦିକ ଚିନ୍ତନରେ କିଭଳି ମହାଲକ୍ଷ୍ମୀ।
କାରଣ ଯେତେ ସବୁ ଚିନ୍ତନ ଅଛନ୍ତି ଆମମାନଙ୍କର ଶାସ୍ତ୍ର ପାରାବରରେ, ଶାସ୍ତ୍ର ବାଙ୍ମୟରେ, ସେ ସବୁଗୁଡ଼ିକର ଉଦ୍ଭବ ବୈଦିକ ଚିନ୍ତନରୁ ହିଁ। ତେଣୁ ବୈଦିକ ଚିନ୍ତନରେ ଯାହାକୁ ଆମେ କହୁ ଚନ୍ଦ୍ରାମ, ସେ ହେଉଛନ୍ତି ଅତ୍ୟନ୍ତ ଆହ୍ଲାଦନକାରୀ। ଅନେକ ଗୁଣ ମା ଲକ୍ଷ୍ମୀଙ୍କର ଆମେ ଏ ସୂକ୍ତରେ ଦେଖୁ। ସେହି କ୍ରମରେ ଆମେ ଆସି ପହଞ୍ଚିଛେ ଦଶମ ମନ୍ତ୍ରରେ। ପ୍ରଥମେ ମନ୍ତ୍ରଟିକୁ ଆବୃତ୍ତି କରିବା, ତାପରେ ଭାଷ୍ୟାର୍ଥକୁ ଯିବା। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ମନସକ୍କାମମାକୂତିಂ ବାଚ ସତ୍ୟମସୀମହି ପଶୂନାं ରୂପମନ୍ନସ୍ୟ ମୟି ଶ୍ରୀଶ୍ରୟତାଂ ୟଶଃ। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ମନସକ୍କାମମାକୂତିಂ ବାଚ ସତ୍ୟମସୀମହି ପଶୂନାं ରୂପମନ୍ନସ୍ୟ ମୟି ଶ୍ରୀଶ୍ରୟତାଂ ୟଶଃ। ହରି ଓମ୍। ମନ୍ତ୍ରର ଆନନ୍ଦ କର୍ଦମ ଚିକ୍ଲିତେତି ଇନ୍ଦିରାସୁତା ଋଷୟଃ ଅନୁଷ୍ଠୁପ ତ୍ରିଷ୍ଟୁପ ଛନ୍ଦ ଶ୍ରୀର୍ଦେବତା। ଆପଣମାନେ ଜାଣନ୍ତି ଇ ମନ୍ତ୍ରଟିରେ ଯେଉଁ ଯେଉଁ ଶବ୍ଦମାନେ ଅଛନ୍ତି ଅତ୍ୟନ୍ତ ସାମାନ୍ୟ ବୋଧଗମ୍ୟ ହେଲା ଭଳି ଏ ଶବ୍ଦ ଗୁଡ଼ିକ। କହିଲେ ମନସଃ କାମମ୍ ଆକୂତିಂ ବାଚଃ ସତ୍ୟମ୍ ଅସୀମହି। ହେ ଭଗବତୀ, ମୟି ଶ୍ରୀ ଶ୍ରୟତାଂ ୟଶଃ। ହେ ଶ୍ରୀ, ଶ୍ରୟତି ହରିମ୍ ଇତି ଶ୍ରୀ, ଯିଏ ହରିଙ୍କି ମଧ୍ୟ ଆଶ୍ରୟ ଦିଅନ୍ତି, ହରିଙ୍କି ଆଶ୍ରୟ ଦିଅନ୍ତି ଆଉ ହରିଙ୍କି ଆଶ୍ରୟ କରି ରହିଛନ୍ତି ଯେ ସେ ହେଉଛନ୍ତି ଶ୍ରୀ। ଯସ୍ୟାହା ବୀକ୍ଷ୍ୟ ମୁଖମ୍, ଯାହାର ମୁଖକୁ ଦେଖି ତଦଙ୍ଗିତ ପରା ବିଧୀନ ବିଧତ୍ତେ ଖିଲମ୍, ଯାହାର ମୁଖର ଇଙ୍ଗିତରେ ପରାଧୀନ ହୋଇ ସମଗ୍ର ନିଖିଳ ବିଶ୍ୱକୁ ପରିପାଳନ କରିଥାନ୍ତି, ସେହି ମୁଖ ଆଉ କାହାର ନୁହଁ, ସେଇ ଚାରୁ ବଦନା ହିରଣ୍ୟ ବର୍ଣ୍ଣା ପଦ୍ମାନନେ ପଦ୍ମ ବିପଦ୍ମ ପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ, ସେ ସେଇ ମହାଲକ୍ଷ୍ମୀଙ୍କର। କହିଲେ ସେ ମହାଲକ୍ଷ୍ମୀକି ମୁଁ ପ୍ରାର୍ଥନା କରୁଛି, ହେ ମହାଲକ୍ଷ୍ମୀ, ତମେ ପ୍ରଥମେ ମୋର ମନସହ କାମମ୍, ମୋ ମନରେ ଯାହା କିଛି ପ୍ରାର୍ଥନା ଯାଚନା ଅଭୀଷ୍ଟ ପ୍ରାପ୍ତି କରିବାର ଇଚ୍ଛା ରହିଛି ସେ ସବୁଗୁଡ଼ିକୁ ତୁମେ ପୂର୍ଣ୍ଣ କର ମା। ହେ ମାତେ, ମା ଶବ୍ଦଟି ସଂସାରରେ ଯେତେ ଶବ୍ଦ ଅଛନ୍ତି, ଯେତେ ଶବ୍ଦ ଇଏ ଶାସ୍ତ୍ର ବାଙ୍ମୟରେ ଅଛନ୍ତି, ସବୁଠାରୁ ପବିତ୍ରତମ ଶବ୍ଦ ହେଉଛି ମା। ଆଉ ସେ ସମ୍ବୋଧନଟି, ମା ବୋଲି ସମ୍ବୋଧନଟି ଆମେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କରିଥାଉ। ମାନ୍ୟତେ ପୂଜ୍ୟତେ ଇତି ମା, ମାନେ ଯାହାଠାରୁ ଆଉ କିଛି ଶବ୍ଦ ନାହିଁ, ଅତ୍ୟନ୍ତ ପୂଜନୀୟ ଅତ୍ୟନ୍ତ ମାନ୍ୟ ଶବ୍ଦ ହେଉଛି ମା, ଯାହାର ଉଚ୍ଚାରଣରେ ହୃଦୟରୁ ସମସ୍ତ କିଲ୍ବିଷ ଧ୍ୱଂସ ହେଇଥାଏ, ଅପାର ଯେଉଁ ଭକ୍ତିର ଭାବ ଜାଗ୍ରତ ହେଇଥାଏ। ହେ ମାତେ, ହେ ମା, ମୋର ମନରେ ମନସହ କାମମ୍, ଆମେ ଯେତେବେଳେ ଶିବ ସଂକଳ୍ପ ସୂକ୍ତ ଆଲୋଚନା କରିଥିଲେ ତନ୍ମଧ୍ୟରେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ପ୍ରଥମେ ଆମର ମନଟିକୁ ଶିବ ସଂକଳ୍ପ ଯୁକ୍ତ କରିଥିଲେ। ଅର୍ଥାତ୍ ଶିବ ସଂକଳ୍ପ ଯୁକ୍ତ କହିବାର ତାତ୍ପର୍ଯ୍ୟ ହେଉଛି କଲ୍ୟାଣମୟ ଚେତନାରେ ପ୍ରପୂରିତ ହେଉଥିବା ଯେଉଁ ମନ, ଆଉ କଲ୍ୟାଣଯୁକ୍ତ ମନରେ କାହାର କ୍ଲେଶକର ଚିନ୍ତନ ଆସିବ ନାହିଁ, ସକାରାତ୍ମକ ଚିନ୍ତନ ହିଁ ଆସିବ। ତେଣୁ ସେଇ ସକାରାତ୍ମକ ଚିନ୍ତନ ଗୁଡ଼ିକୁ ବା ଚିନ୍ତନ ସମୂହ ଗୁଡ଼ିକୁ ମୋର ଫଳବାନ କରା। ମନସଃ କାମମ୍, ହେ ଭଗବତୀ, ହେ କରୁଣା ବରୁଣାଳୟା, ପ୍ରଥମେ କାରଣ ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧମୋକ୍ଷୟୋଃ, ମନ ହିଁ ହେଉଛି ଆମ ସମସ୍ତଙ୍କର ବନ୍ଧନରେ ଯେଭଳି କାରଣ, ମୋକ୍ଷରେ ମଧ୍ୟ ସେଭଳି କାରଣ। ତେଣୁ ପ୍ରଥମେ ମୋ ମାନସ ପଟ୍ଟଳକୁ ପବିତ୍ରିତ କରି ତନ୍ମଧ୍ୟରେ ଅଭିମନ୍ତ୍ରିତ ଦଳକୁ ସିଞ୍ଚନ କରି ମୋର ଅଭୀଷ୍ଟକୁ ସିଦ୍ଧି କରା। ଭଗବତୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଏଠି ସାଧକ ପ୍ରାର୍ଥନା କରୁଛି। ଏ ଶ୍ରୀ ସୂକ୍ତର ଅପୂର୍ବ ମନ୍ତ୍ର ସମୂହର ଦଶମ ମନ୍ତ୍ରରେ ଆମେ ଅଛେ। କହିଲେ ହେ ଭଗବତୀ, ମନସଃ କାମಂ ପୂରୟ, ମୋର ସମସ୍ତ ମନୋ ଅଭିଳଷିତ ପଦାର୍ଥ ଗୁଡ଼ିକୁ ଯେଭଳି ମୁଁ ପ୍ରାପ୍ତ କରିବି, ସକଳ ମନୋବାଞ୍ଛିତ କାର୍ଯ୍ୟର ଯେଭଳି ସିଦ୍ଧି ହେବ, ସେଭଳି ହେ ଭଗବତୀ ତୁମେ ଆଶିଷ ପ୍ରଦାନ କର। ତାପରେ କହୁଛନ୍ତି ଆକୁତିମ୍ ଅପି ପୂରୟ, ମନସଃ ଆକୁତିମ୍। ଆକୁତି ଶବ୍ଦର ଇଏ ହେଉଛି ବିବିଧ ଶବ୍ଦ, ବିବିଧ ଅର୍ଥବାଚକ ଶବ୍ଦଟିଏ। ଆକୁତି କହିଲେ ସଂକଳ୍ପ। ଆମେ ଯାହା କିଛି ଅନ୍ୟର ଅଗୋଚରରେ, ଅନ୍ୟର ଉପକାର ପାଇଁ ବା ନିଜର ଆଧ୍ୟାତ୍ମିକ ସବୁ ଅଭ୍ୟୁଦୟ ପାଇଁ ଯାହା ଯାହା ସଂକଳ୍ପ ନେଇଛେ ନିଜର ମନରେ, ହେ ଭଗବତୀ, ହେ କରୁଣା ବରୁଣାଳୟା, ମୋର ସେ ଆକୁତିକୁ ମଧ୍ୟ, ସଂକଳ୍ପକୁ ମଧ୍ୟ ତୁମେ ପରିପୂର୍ଣ୍ଣ କରାଅ। ମନସଃ କାମମ୍ ଆକୁତିମ୍, ଇଚ୍ଛାକୁ। ଆଉ ଆକୁତି ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ଇଚ୍ଛା, ଇପ୍ସିତ ବସ୍ତୁର ପ୍ରାପ୍ତି। ଯାହା ଯାହା ମୁଁ କିଛି ଇପ୍ସିତ କରିଛି ମୁଁ ମୋର ଅନ୍ତଃକରଣରେ, ହେ ଭଗବତୀ, ତାହା ମଧ୍ୟ ମୋତେ ପ୍ରାପ୍ତି ହେଉ। ଏବଂ ପ୍ରାପ୍ତି ହେବାର ତୁମେ ହେଉଛ କାରଣ, ତୁମେ ହେଉଛ ପ୍ରାପ୍ତି ପ୍ରଦାନ କର୍ତ୍ରୀ। ଅତଃ ହେ ଭଗବତୀ, ମନସଃ କାମମ୍ ଆକୁତିମ୍। ତୃତୀୟରେ ରହିଲା ବାଚଃ ସତ୍ୟମ୍, ମୋ ବାଣୀରେ, ମୋ ବାଣୀକୁ ମଧ୍ୟ ତୁମେ ହିଁ ଶୁଦ୍ଧ କରା। କାରଣ ବାଣୀର ଶୁଦ୍ଧତାରେ ମନୁଷ୍ୟର ଚରିତ୍ର ସଂଲଗ୍ନ ହେଇଅଛି। ଯଦ୍ ମନସା ଉଦେତି ତଦ୍ ବାଚା ନିଃସରତି, ଯଦ୍ ବାଚା ନିଃସରତି ତତ୍ କର୍ମଣା ପ୍ରତିପଦ୍ୟତେ, ଯତ୍ କର୍ମଣା ତତ୍ ଚାରିତ୍ର୍ୟମ୍। ଆମେ ପୂର୍ବରୁ ମଧ୍ୟ ସେଇ ବିଷୟରେ ଆଲୋଚନା କରିଅଛେ। ତେଣୁ ବାଣୀର ଗୋଟିଏ ମହତ୍ତ୍ୱ ଭୂମିକା ରହିଛି ଆମର ଚରିତ୍ରକୁ, ଜୀବନ ସରଣୀକୁ ସୁଧାରିବା ପାଇଁ। ତେଣୁ ବାଣ୍ୟେକା ସମଲଂ କରୋତି ପୁରୁଷಂ ବାଗ୍ଭୂଷଣଂ ଭୂଷଣଂ, ବାଣୀର ଭୂଷଣରେ ଯିଏ ଭୂଷିତ ହେଇଗଲା ସିଏ ଦିଗ୍ବିଜୟ କରିବ ବା ସରସ୍ୱତୀଙ୍କର ଦିବ୍ୟ ଆଶିଷ ମଧ୍ୟ ପ୍ରାପ୍ତ ହେବ। ଅତଃ ମୋର ସେଭଳି ହେ ଭଗବତୀ, ମୋ ବାଣୀକି ମଧ୍ୟ ବା ମାନେ ଯାହା ମୁଁ ସଂକଳ୍ପ କରିବି, ଯାହା ମୁଁ କହିବି, ତାହା ଯେଭଳି ମୁଁ ପୂର୍ଣ୍ଣ କରେ। ସତ୍ ସଦ୍ବୈ ବ୍ରହ୍ମ, ସେ ସତ୍ୟ ସ୍ୱରୂପ। ଆଉ ମୋର ବାଣୀକି ମଧ୍ୟ ତୁମେ ସତ୍ ସଂକଳ୍ପ ଯୁକ୍ତ କରା ଭଗବତୀ। ତେଣୁ ସତ୍ୟ ସଂକଳ୍ପ ହେଇ ଯଦି ଜୀବନକୁ ଆମେ ଆଗେଇବା ନା, ଜୀବନର ପ୍ରତି ପଥ, ପ୍ରତି ପାଦ ପ୍ରକ୍ଷେପ କୁସୁମିତ ହୋଇ ଉଠିବ। ତେଣୁ ହେ ଲକ୍ଷ୍ମୀ, ହେ ମାତେ, ତୁମେ କ'ଣ କର? ମନସଃ କାମಂ ପ୍ରପୂରୟ, ମନସଃ ଆକୁତିಂ ପ୍ରପୂରୟ, ମନରେ ଥିବା କାମକୁ ତୁମେ ପରିପୂର୍ତ୍ତି କରାଅ। କାରଣ ତୁମେ ହିଁ ହେଉଛ ସେଇ ଯାହାକୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସୌନ୍ଦର୍ଯ୍ୟ ଲହରୀରେ କହିଲେ, ତ୍ୱଦନ୍ୟ ପାଣିଭ୍ୟାମ ଅଭୟ ବରଦୋ ଦୈବତ ଗଣଃ, ତୁମ ବ୍ୟତୀତ ଇଏ ଜୀବ ଜଗତକୁ ଅଭୟ ପ୍ରଦାନ କରିବାର ସାମର୍ଥ୍ୟ ଆଉ କାହାର ନାହିଁ। ତ୍ୱମେକା ନୈବାସି ପ୍ରକଟିତ ବରାଭୀତ୍ୟଭିନୟା, ତୁମେ ହେଉଛ ବର ଆଉ ଭୟ ପ୍ରଦାନ କରିବାର ଏକମାତ୍ର ଶକ୍ତି ସ୍ୱରୂପିଣୀ। ଭୟାତ ତ୍ରାତୁಂ ଦାତୁಂ ଫଳମପି ଚ ବାଞ୍ଛା ସମଧିକଂ ଶରଣ୍ୟେ ଲୋକାନାಂ ତବ ହି ଚରଣାବେବ ନିପୁଣୌ। ଏ ସଂସାରର ଯେଉଁ ଭୟାବହତା ରହିଛି, ଜଞ୍ଜାଳ ଜୀବନ ବା ଏଇ ଯେଉଁ ଆଧ୍ୟାତ୍ମିକ ଆଦି ତ୍ରିବିଧ ଭୟରୁ ରକ୍ଷା କରିବାର ସୋପାନ ମଧ୍ୟ ତୁମେ ଏକା ହିଁ ଅଟ। ତେଣୁ ଶରଣ୍ୟେ ଲୋକାନାಂ ତବ ହି ଚରଣାବେବ ନିପୁଣୌ, ଇଏ ସମସ୍ତ ଲୋକଙ୍କୁ ଶରଣାପନ୍ନ ବା ଶରଣ ହେବାର ତୁମର ଚରଣ ହିଁ ହେଉଛି ନିପୁଣ, ତୁମର ଯୋଡ଼ିଏ ଚରଣ ହେଉଛି ନିପୁଣ। ତେଣୁ ଅର୍ଥାତ୍ ତୁମ ବ୍ୟତୀତ ଆଉ ଇଏ ସଂସାରରେ ସେଭଳି ସାମର୍ଥ୍ୟ ନାହିଁ ଯିଏ ଜୀବକୁ ଶରଣ ଦେବାର ସାମର୍ଥ୍ୟ ରଖନ୍ତି। ସୁତରାଂ ମୋର ମନସଃ କାମମ୍ ଆଉ ଆକୁତିଂ, ମୋର ଅଭୀଷ୍ଟକୁ, ମୋର ସଂକଳ୍ପକୁ, ମୋର ଇପ୍ସିତ ବସ୍ତୁକୁ, ମୋର ଇଚ୍ଛାକୁ ତୁମେ ହିଁ ପ୍ରପୂରିତ କରା। ଆଉ ତୃତୀୟତଃ ଗତ୍ୱା କହୁଛି ବାଚ ସତ୍ୟମ। ଆମମାନଙ୍କର ସମସ୍ତଙ୍କର କେଉଁଠି ନା କେଉଁଠି ଆମ ଜୀବନରେ ବାକ୍ ସ୍ଖଳନ ହେଇଥାଏ, ଯଦ୍ୱାରା ଇଏ ଗୋଟେ ଛୋଟିଆ ଭୁଲ ମଧ୍ୟ ନୁହଁ, ଅନେକ କ୍ଲେଶ ଆମେ ସହିଥାଉ। ତେଣୁ ବାକ୍ ଶୁଦ୍ଧତା ବା କାରଣ ଯଦି ବାକ୍ ଶୁଦ୍ଧତା ନ ରହିଲା ଅନେକ କ୍ଲେଶ ଆମେ ସହୁ। ବାଚା ବିଚଳିତା ଯେନ ତେନ ସୁକୃତ ହାରିୟତେ। ଯଦି ଆପଣ କଥାଟିଏ କହିଥିବେ ବା କୌଣସି ପରିସ୍ଥିତିରେ ପଡ଼ି କଥାଟିକୁ ନ ରଖିଲେ ଗଲା, ଅନେକ କ୍ଲେଶ ଆପଣ ସହିବେ। ତେଣୁ ବାକ୍ ଶୁଦ୍ଧତା ବା ସତ୍ୟ ସଂକଳ୍ପ ହୋଇ ଜୀବନକୁ ଗତି କରେଇବା, ଅତିବାହିତ କରିବା, ଇଏ ଗୋଟିଏ ସାଧନ। ସେଇ ସାଧନାରେ ଆପଣମାନେ ସମସ୍ତେ ବ୍ରତୀ ହେବା କିଭଳି, ଏଇ ମନ୍ତ୍ରମାନଙ୍କରେ ପ୍ରଦତ୍ତ ଶବ୍ଦମାନ, ଶବ୍ଦ ସମୂହ ଗୁଡ଼ିକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଆଉ ଇଏ ଶବ୍ଦ ତ ଅପୌରୁଷେୟ ଶବ୍ଦ, ପ୍ରୟୋଗ କିଭଳି ନା ମାଙ୍କ ଚରଣାରବିନ୍ଦ ଯୁଗଳରେ, ଯିଏ ଯେଉଁ ମାତା ସଦା ସର୍ବଦା ରହିଥାନ୍ତି ତତ୍ପରା ଭକ୍ତଙ୍କୁ ଅଭୟ ଆଉ ବର ପ୍ରଦାନ କରିବା ପାଇଁ, ତାଙ୍କର ସେଇ ଗୋଟିଏ ହିଁ କାମ। ତାଙ୍କର କ'ଣ ବା କାର୍ଯ୍ୟ ଅଛି? ତତସ୍ୟ କାର୍ଯ୍ୟಂ କାରଣଂ ନ ବିଦ୍ୟତେ, ସେ କୌଣସି କାର୍ଯ୍ୟ କରନ୍ତି ନାହିଁ, ତାଙ୍କର କୌଣସି କାରଣ ମଧ୍ୟ ନାହିଁ। କିନ୍ତୁ ଭକ୍ତମାନଙ୍କୁ, ନିବଦ୍ଧ ଚିତ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧା ନିଷ୍ଠା ପ୍ରେମ ପବିତ୍ରତା ପୂର୍ଣ୍ଣ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନଙ୍କୁ ବର ଅଭୟ ସମସ୍ତ ଅଭୀଷ୍ଟ ପ୍ରଦାନ କରିବାରେ ସେ ସଦା ସର୍ବଦା ବ୍ରତୀ ରହିଥାନ୍ତି। ଆଉ ସେଇ ଯିଏ ଅନ୍ନପୂର୍ଣ୍ଣା, ତାଙ୍କର ନାମ ହେଉଛି ଅନ୍ନପୂର୍ଣ୍ଣା, ତାଙ୍କୁ ଆମେ ବନ୍ଦନା କରିବା। କହିଲେ ହେ ଭଗବତୀ ମୟି ଶ୍ରୀ ଶ୍ରୟତାଂ ୟଶଃ, ହେ ଶ୍ରୀ ମୋତେ ଇଏ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଉପରିଯୁକ୍ତ ପଦାର୍ଥ ଗୁଡ଼ିକ ମୁଁ ପ୍ରାର୍ଥନା କଲି, ହେ ଭଗବତୀ ହେ କୃପାମୟୀ ତୁମେ ମୋତେ ପ୍ରଦାନ କର। କାରଣ ଇଏ ଜୀବନ ତୁମର ହିଁ ଦୟା। ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍, ଆମେ ପୂର୍ବ ମନ୍ତ୍ରରେ ପଢ଼ିଥିଲେ ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍ କୀର୍ତ୍ତି ବୃଦ୍ଧିଂ ଦଦାତି ମେ। ଭକ୍ତ ବା ସାଧକ ସେଠି କହିଥିଲା ମୁଁ ତ ତୁମର ଦୟାର ପାତ୍ର ହେଇ ଏ ରାଷ୍ଟ୍ରରେ ଜନ୍ମ ନେଇଛି, ତେଣୁ ତୁମର କର୍ତ୍ତବ୍ୟ ହେଉଛି ମଧ୍ୟ କୀର୍ତ୍ତି ଓଜ ତେଜ ପ୍ରଦାନ କରିବା ପାଇଁ। ଆଉ ଏଠି ମଧ୍ୟ ଭକ୍ତ କହୁଛି, ସାଧକ କହୁଛି, ବାଚ ସତ୍ୟମ ଅସୀମହି, ଅସୀମହି ହେଉଛି କ୍ରିୟାପଦ, ଲଭେମହି ମୁଁ ଏଇ ସବୁ ପ୍ରାପ୍ତ ହୁଏ। ଆଉ କ'ଣ ପ୍ରାପ୍ତ ହୁଏ? ଦ୍ୱିତୀୟ ପଙ୍କ୍ତିରେ କହୁଛନ୍ତି ପଶୂନାମ ରୂପମନ୍ନସ୍ୟ, ପଶୁ ସମ୍ପଦର ଗୋଟିଏ ସୁନ୍ଦର ଉପଯୋଗ ରହିଛି ଆମମାନଙ୍କ ଜୀବନରେ। ଆମର ଯେଉଁ ହସ୍ତି, ଅଶ୍ୱ, ଗୋ, ଅଜା ଏଭଳି ଅଗଣିତ ପଶୁମାନଙ୍କର ପ୍ରାପ୍ତି ମଧ୍ୟ ମୋତେ ସୌବିଧ୍ୟ ହଉ। ପଶୁ ସମ୍ପଦ ଦ୍ୱାରା ମୁଁ ମଧ୍ୟ ସେଇ ପଶୁ ସମ୍ପଦ ପଶୁମାନଙ୍କର ସେବା କରେ, ପଶୁ ସମ୍ପଦ ଦ୍ୱାରା ମୁଁ ଯୁକ୍ତ ହୁଏ। ପଶୂନାମ ରୂପମ ଅର୍ଥାତ୍ ବିପୁଳତା, ପଶୁ ସମ୍ପଦ ଦ୍ୱାରା ମୋର ବୈପୁଲ୍ୟ ହେଉ। ତାପରେ କହୁଛନ୍ତି ଅନ୍ନସ୍ୟ, ଅନ୍ନମ ଓଦନମ, ଓଦନମ କହିଲେ ଅଦନୀୟସ୍ୟ, ଯାହା ଆମେ ଭକ୍ଷଣ କରୁ। ଅନ୍ନମ ଚତୁର୍ବିଧମ ପ୍ରାହୁଃ, ଚବ୍ୟ ଚସ୍ୟ ଲେହ୍ୟ ଆଉ ପେୟ, ଚୋଷ୍ୟ ଲେହ୍ୟ ଆଉ ପେୟ, ଏ ଚତୁର୍ବିଧ ଅନ୍ନ ଦ୍ୱାରା ମୁଁ କୌଣସି ଅବସ୍ଥାରେ ବଞ୍ଚିତ ନ ରହେ। ପଶୂନାମ ରୂପମ ଅନ୍ନସ୍ୟାପି ରୂପମ, ପଶୁମାନଙ୍କର ବିପୁଳତା ଆଉ ଅନ୍ନର ମଧ୍ୟ ବିପୁଳତା ଦ୍ୱାରା ମୁଁ ସଦା ସର୍ବଦା ପରିପୂର୍ଣ୍ଣ ହୋଇ ରହେ। ତାପରେ ଇଏ ମନ୍ତ୍ରର ଅନ୍ତିମ ପାଦ, ମୟି ଶ୍ରୀ ଶ୍ରୟତାଂ ୟଶଃ, ୟଶଃ କୀର୍ତ୍ତିର୍ଯସ୍ୟ ସଜୀବତି। ଏ ସଂସାରରେ ଯେଉଁମାନେ କୀର୍ତ୍ତିବାନ ଅଛନ୍ତି ସିଏ ତାଙ୍କର ଜୀବନର ପତାକା ଅନେକ ଦିନ ଧରି ରହେ, ତାଙ୍କର ଅନୁପସ୍ଥିତିରେ ମଧ୍ୟ ସେ ଜୀବିତ ରହିଥାନ୍ତି। ଠିକ୍ ସେହିଭଳି ଭାବରେ କୀର୍ତ୍ତିର୍ଯସ୍ୟ ସଜୀବତି, ଆଉ ସେଇ କୀର୍ତ୍ତିର ଅଧିକାରୀ ମଧ୍ୟ ତୁମେ। ଯେଉଁ ଷଡ୍ ଐଶ୍ୱର୍ଯ୍ୟ ରହିଅଛନ୍ତି ନା, ଷଡ୍ ଐଶ୍ୱର୍ଯ୍ୟ ମଧ୍ୟରେ ଯଶ ହେଉଛି ଗୋଟିଏ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟସ୍ୟ ସମଗ୍ରଶ୍ଚ ବୀର୍ଯ୍ୟସ୍ୟ ଯଶସହ ଶ୍ରିୟ। ଯଶ ଆଉ ଶ୍ରୀ ଇଏ ଯୋଡ଼ିଏ ଐଶ୍ୱର୍ଯ୍ୟ, ମହଦ ଐଶ୍ୱର୍ଯ୍ୟ। ଆଉ ଇଏ ମହଦ ଐଶ୍ୱର୍ଯ୍ୟର ଅଧିକାରିଣୀ ହେଉଛନ୍ତି ଭଗବତୀ, ୟାଙ୍କୁ ଆଉ କେହି ପ୍ରଦାନ କରିପାରିବେ ନାହିଁ। ଏଣୁ ସେଇ ଯଶ ରୂପକ ଯେଉଁ ଐଶ୍ୱର୍ଯ୍ୟ, ମୋତେ ତୁମେ ଏଭଳି କାର୍ଯ୍ୟରେ ପ୍ରବୃତ୍ତି କରାଅ, ମୋର ମାର୍ଗକୁ ଏଭଳି ସନ୍ତୁଳିତ କର, କୁସୁମିତ କର, କଣ୍ଟକ ମୁକ୍ତ କର, ହେ ଭଗବତୀ, ମୁଁ ଯଶ ପ୍ରାପ୍ତ ହୁଏ। ସେଭଳି ଯଶକୁ ମଧ୍ୟ ହେ ଭଗବତୀ ମୋତେ ପ୍ରାପ୍ତି କରା। ଆମମାନଙ୍କର ଅଲକ୍ଷ୍ୟରେ ମଧ୍ୟ, ଆପଣମାନଙ୍କର ଅଲକ୍ଷ୍ୟରେ ମଧ୍ୟ ଆମେ ସମସ୍ତେ ଯଶସ୍କାମୀ। ଆଉ ଯଶସ୍କାମୀ ହେବା ମଧ୍ୟ ନିତାନ୍ତ ଆବଶ୍ୟକ। କିନ୍ତୁ ଯଶସ୍କାମୀ ହେବା ପୂର୍ବରୁ ଆମର ନିଜର ଜୀବନର ସାଧନାକୁ, ଜୀବନର ପଥକୁ ମଧ୍ୟ ସେଇ କ୍ରମରେ ସେଇ ସୋପାନମାନଙ୍କୁ ଦେଇ ଅତିକ୍ରମ କରିବା ପାଇଁ ହେଇଥାଏ। କିଏ ଖାଲିରେ ବସିଗଲେ ଯଶପ୍ରାପ୍ତି ହେବ ନାହିଁ। ସୁତରାଂ ହେ ଭଗବତୀ ମୟି ଶ୍ରୀ ଶ୍ରୟତାମ, ଏଇ ସବୁ ଗୁଡ଼ିକ ହେ ଭଗବତୀ ମୋତେ ପ୍ରାପ୍ତି ହେଉ। ଆପଣମାନେ ଏ ମନ୍ତ୍ରର ଅର୍ଥକୁ ତ ଶୁଣିଲେ, ଏବେ ମନ୍ତ୍ରର ପ୍ରୟୋଗକୁ ଦେଖନ୍ତୁ। ଯାହା ଆମେ ଅନେକ ବିବିଧ ପୂର୍ବ ମନ୍ତ୍ର ଗୁଡ଼ିକର ପ୍ରୟୋଗ ମଧ୍ୟ ଆମେ ଆଲୋଚନା କରିଅଛେ, ଠିକ୍ ସେଇଭଳି ଭାବରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ଆଦି ସମ୍ପନ୍ନ ହେବ। ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ତାଙ୍କର ପୂଜା ହେବ ଏବଂ ପୂଜା ପରେ ୟାଙ୍କର ଜପ ହେଉଛି 8 ଲକ୍ଷ ସଂଖ୍ୟକ ଜପ। ଏଇ ମନ୍ତ୍ରଟିର ଜପ ହେଉଛି ସଂଖ୍ୟା 8 ଲକ୍ଷ। ଏବଂ ମନ୍ତ୍ର ଜପ ସମୟରେ ଗୋଟିଏ ସୁନ୍ଦର ଶ୍ଲୋକ ରହିଛି, ତାಂ ଧ୍ୟାୟେତ୍ ସତ୍ୟ ସଂକଳ୍ପାಂ, ତାಂ ଧ୍ୟାୟେତ୍ ସତ୍ୟ ସଂକଳ୍ପାಂ ଲକ୍ଷ୍ମୀಂ କ୍ଷୀରୋଦନ ପ୍ରିୟାಂ ଖ୍ୟାତାಂ ସର୍ବେଷୁ ଭୂତେଷୁ ତତ୍ତତ୍ ଜ୍ଞାନ ବଳପ୍ରଦାಂ, ତତ୍ତତ୍ ଜ୍ଞାନ ବଳପ୍ରଦାಂ। ଏହି ମନ୍ତ୍ରରେ ପ୍ରାର୍ଥନା ପୂର୍ବକ 88 ଲକ୍ଷ ଜପ, ତାର ଦଶାଂଶ ହୋମ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ମାର୍ଜନ, ତାର ଦଶାଂଶ ବ୍ରାହ୍ମଣ ଭୋଜନ ଏବଂ ଏଥିସହିତ ବିଲ୍ୱପତ୍ର, ବିଲ୍ୱ ସମିଧ, ପଲାଶ ସମିଧ ଇତ୍ୟାଦିରେ ଯଦି ହୋମଟି ସମ୍ପନ୍ନ ହେଇଥାଏ ଏବଂ ଘୃତ, ତିଳ ଆଉ ଶର୍କରା ଇଏ ତିନିରେ ମଧ୍ୟ ଆହୁତି ଯଦି ପ୍ରଦାନ କରାଯାଇଥାଏ, ମନ୍ତ୍ରଟିରେ ଆମେ ଅବଶ୍ୟ ସିଦ୍ଧ ହେବା। ମନ୍ତ୍ରଟିର ପ୍ରୟୋଗ ହେଉଛି ଆମମାନଙ୍କର ମନୋରଥର ସିଦ୍ଧି। ଯାହା ଯାହା ଆମେ ଆମର ଅଭିଳାଷରେ ରହିବ, ଅଭିଳଷିତ ବସ୍ତୁ ଆମେ ଏଇ ମନ୍ତ୍ରର ଉକ୍ତ ପ୍ରୟୋଗକୁ ଯଦି ଆମେ ପ୍ରୟୋଗ କରିବା, ତେବେ ତାହା ଅବଶ୍ୟ ପରିପୂର୍ତ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଏଇଠି ଭଗବତୀଙ୍କୁ ଏଠି ପୁତ୍ରବତ୍, ଯିଏ ସାଧକ ସେ ପୁତ୍ର ହେଇଛି ଏଠି। ମୋତେ ତମେ ହେ ଭଗବତୀ, ହେ ମାତେ, ହେ କରୁଣା ବରୁଣାଳୟ, ମୋତେ ଏଇ ଏଇ ଦ୍ରବ୍ୟ ଦିଅ, ଏଇ ଏଇ ତତ୍ତ୍ୱ ଗୁଡ଼ିକୁ ତୁମେ ମୋତେ ପ୍ରଦାନ କର। କାରଣ ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍ ମୟି ଶ୍ରୀ ଶ୍ରୟତାଙ୍ଗ ସହ। ହେ ଶ୍ରୀ, ଯିଏ ହରିଙ୍କି ଶ୍ରୟଣ କରିଛନ୍ତି, ଯିଏ ଉଦ୍ୟୋଗିନମ ପୁରୁଷମ ସଦା ପଶ୍ୟତି। ଲକ୍ଷ୍ମୀ ଶବ୍ଦର କ'ଣ ରହିଛି ଶାବ୍ଦିକ ଅର୍ଥ? କହିଲେ ଲକ୍ଷ୍ମୀ ମାନେ କ'ଣ ନା ଲକ୍ଷ୍ୟୟତି ପଶ୍ୟତି, କମ୍ ପଶ୍ୟତି ନା ଉଦ୍ୟୋଗିନମ, ଯିଏ ଉଦ୍ୟୋଗୀ ବ୍ୟକ୍ତି। ଘରେ ଶୋଇ ରହିଲେ ବା କୌଣସି କାର୍ଯ୍ୟ ଇତ୍ୟାଦି ନ କରି ଯଦି ଆମେ ଖାଲି ପ୍ରାପ୍ତିର ଆଶା ରଖିବା, ତାହା ପୂର୍ଣ୍ଣ ହେବାର ପ୍ରଶ୍ନ ଉଠୁନି। ତେଣୁ ଉଦ୍ୟୋଗୀ ବ୍ୟକ୍ତିଙ୍କ ପାଖରେ ଯାହାର ଦୃଷ୍ଟି ସଦା ତୀକ୍ଷ୍ଣ ହେଇ ରହିଥାଏ, କାହାର ରହିବ? ସେଇ ଭଗବତୀଙ୍କର। କାରଣ ଜୀବନରେ ଯଦି ଉଦ୍ୟୋଗ ନ ରହିଲା, ଉଦ୍ୟୋଗେ ଶ୍ରୀର ପ୍ରତିବସତି, ଉଦ୍ୟୋଗରେ ହିଁ ଶ୍ରୀ ରହିଥାନ୍ତି। ସୁତରାଂ ଲକ୍ଷ୍ମୀଙ୍କର ଏଇ ତତ୍ତ୍ୱ ସମ୍ବଳିତ ମନ୍ତ୍ରଟି ଆପଣମାନେ ଏଇ ମର୍ମରେ, ଏଇ ମାର୍ଗରେ ପ୍ରୟୋଗ କଲେ ସମସ୍ତ ମନୋରଥ ଆପଣଙ୍କର ନିଶ୍ଚୟ ପରିପୂର୍ତ୍ତି ହେବ। ଏବେ ମନ୍ତ୍ରଟିକୁ ଆଉ ଥରେ ଆବୃତ୍ତିରେ ରଖିବା। ଓମ୍ ମନସକ୍କାମମାକୋତିಂ ବାଚ ସତ୍ୟମସୀମହି ପଶୂନାಂ ରୂପମନ୍ନସ୍ୟ ମୟି ଶ୍ରୀଶ୍ରୟତାଂ ୟଶଃ। ହରି ଓମ୍। ଏଇଠି ବାଣୀକି ବିଶ୍ରାମ ଦେବା। ଏ ସୂକ୍ତର ପରବର୍ତ୍ତୀ ମନ୍ତ୍ର ଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନାରେ ରଖିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।